ବିଗତ ଦିନର ସରକାର ଗୋଟେ ଭ୍ରମ ସୃଷ୍ଟି କରିଥିଲେ 2.5 ଦଶନ୍ଧି ଧରିକିରି ଯେ ମାର୍ଚ୍ଚ 5 ପଞ୍ଚାୟତି ରାଜ ଦିବସ ହିସାବରେ। ଏହା ଭୁଲ ଏବଂ ପଞ୍ଚାୟତିରାଜ ଦିବସ ହେଉଛି ଏପ୍ରିଲ 24 ତାରିଖ। ଏଥିପାଇଁ ଯେ 1993ରେ ଭାରତୀୟ ସମ୍ବିଧାନର 73ତମ ସଂଶୋଧନ ପ୍ରସ୍ତାବ ପାରିତ ହେଇଥିଲା ଏବଂ 1993 ଏପ୍ରିଲ 24 ତାରିଖରେ ଏଇ କାର୍ଯ୍ୟକ୍ରମକୁ ଲାଗୁ କରାହେଇଥିଲା। ଏବଂ ଆଜି ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ପାଳନ କରାଗଲା। ଏ ଅବସରରେ ମୁଇଁ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନର ସବୁ PRI member ତଥା ରାଜ୍ୟବାସୀ, ବଲାଙ୍ଗୀର ଜିଲ୍ଲାର ସମସ୍ତ ବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ତିନିଟା ଜିନିଷର ଶୁଭାରମ୍ଭ ମଧ୍ୟ କଲୁ। ଏ ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ବ୍ଲକ ସ୍ତରୀୟ ଯେଉଁ ଷ୍ଟାଡିୟମ ହେବ ତାର ଶୁଭାରମ୍ଭ ହେଲା। ନୂଆ ରାସନ କାର୍ଡ ଦୀର୍ଘ 5-7 ବର୍ଷ ହେଲା ଯେଉଁ ବନ୍ଦ ହେଇକିରି ଥିଲା ବହୁତ ଦିନ ଧରିକିରି, ତାକୁ ଆଜି ଶୁଭାରମ୍ଭ କରାଗଲା। ତା ସହିତ ଆଜି ଯେଉଁ ସରପଞ୍ଚ ମାନେ ଭଲ କାମ କରିଥିଲେ ତାଙ୍କୁ ଆଜି ଆମେ ଇନସେଣ୍ଟିଭ ଆକାରରେ ମଧ୍ୟ ଅର୍ଥରାଶି ପ୍ରଦାନ କଲୁ। ଏବଂ ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ବିଗତ ଦିନର ସରକାର ଗୋଟେ ଭ୍ରମ ସୃଷ୍ଟି କରିଥିଲେ 2.5 ଦଶନ୍ଧି ଧରିକିରି ଯେ ମାର୍ଚ୍ଚ 5 ପଞ୍ଚାୟତି ରାଜ ଦିବସ ହିସାବରେ। ଏହା ଭୁଲ ଏବଂ ପଞ୍ଚାୟତିରାଜ ଦିବସ ହେଉଛି ଏପ୍ରିଲ 24 ତାରିଖ। ଏଥିପାଇଁ ଯେ 1993ରେ ଭାରତୀୟ ସମ୍ବିଧାନର 73ତମ ସଂଶୋଧନ ପ୍ରସ୍ତାବ ପାରିତ ହେଇଥିଲା ଏବଂ 1993 ଏପ୍ରିଲ 24 ତାରିଖରେ ଏଇ କାର୍ଯ୍ୟକ୍ରମକୁ ଲାଗୁ କରାହେଇଥିଲା ଏବଂ 3 ଟାୟାର ପଞ୍ଚାୟତିରାଜ ବ୍ୟବସ୍ଥା ପୁରା ଭାରତବର୍ଷରେ ଆରମ୍ଭ ହୋଇଥିଲା, ଯେଉଁଟାକି ପ୍ରଥମ ଟାୟାର ହେଲା ଯେ ୱାର୍ଡ ମେମ୍ବର ସରପଞ୍ଚ, ଦ୍ୱିତୀୟ ଟାୟାର ହେଲା ସମିତି ସଭ୍ୟ ପଞ୍ଚାୟତ ସମିତି ଚେୟାରମ୍ୟାନ, ତୃତୀୟ ଟାୟାରଟି ହେଲା ଯେ ଜିଲ୍ଲା ପରିଷଦ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଯାହାଦ୍ୱାରା କି ଭାରତୀୟ ଗଣତନ୍ତ୍ରରେ ପଞ୍ଚାୟତକୁ ଗୋଟେ ବଳିଷ୍ଠ ଏବଂ ଆତ୍ମନିର୍ଭର କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ଆଜି ତାକୁ ସାକାର କରିବା ପାଇଁ ଗାଁ ଗାଁରେ ତାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। ଦେଖନ୍ତୁ, ଆ ଉପରେ ମୁଁ କ୍ଲାରିଫିକେସନ ଦେଇସାରିଛି ଯେ ବିଗତ ସରକାରରେ ଗୋଟେ ଭ୍ରମ ସୃଷ୍ଟି କରାହେଇଥିଲା ମାର୍ଚ୍ଚ 5 ପଞ୍ଚାୟତି ରାଜ ଦିବସ ନୁହେଁ, ରାଷ୍ଟ୍ରୀୟ ସ୍ତରରେ କେବେ ବି ମାର୍ଚ୍ଚ 5ରେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ ନାହିଁ ଏବଂ ଏପ୍ରିଲ 14 ହେଉଛି, ଏପ୍ରିଲ 24 ତାରିଖ ହେଉଛି ପଞ୍ଚାୟତିରାଜ ଦିବସ। ଯେହେତୁ ଏହି ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିରେ ଯେଉଁମାନେ ପଞ୍ଚାୟତିରାଜ ଇନଷ୍ଟିଚ୍ୟୁସନର ଯେଉଁମାନେ ଭଲ କାମ କରିଥାନ୍ତି ତାଙ୍କୁ ଆୱାର୍ଡ଼ ଦେଉଥିଲେ ଏବଂ 1993 ମସିହା ଏପ୍ରିଲ 24ରେ ଯେହେତୁ 73rd amendment ହେଇକିରି 3 ଟାୟାର ପଞ୍ଚାୟତିରାଜ ବ୍ୟବସ୍ଥାର ଶୁଭାରମ୍ଭ କରାହେଇଥିଲା, ତାହାକୁ ମେମୋରି ହିସାବରେ, ମାର୍କ ହିସାବରେ ରଖିବା ପାଇଁ ଏ ଦିବସ ପାଳନ କରାଯାଏ। ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜନୀତିକରଣ କରାହେଇଥିଲା ଓଡ଼ିଶା ପ୍ରଦେଶରେ, କାରଣ ଅନେକ ବଡ଼ ଅନେକ ମହାମନୀଷୀ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଧାରଣା ଥିଲା ଯେ ବିଜୁ ପଟ୍ଟନାୟକର ଜୟନ୍ତୀ 5 ତାରିଖ ଜନ୍ମଦିନ, ତ ତାକୁ ଯଦି ଛୁଟି ଘୋଷଣା କରିପାରୁନଥିଲେ ତ ତା ନାଁରେ ପଞ୍ଚାୟତିରାଜ ଦିବସଟାକୁ ଲଗେଇକିରି ଯଦି ଛୁଟି ଘୋଷଣା କରିକିରି ଲୋକଙ୍କୁ ଭ୍ରମ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ନିଶ୍ଚିତ ଭାବରେ ମୋଦିଜୀ ଯେଉଁ ଭାବୁକ ହିସାବରେ ମଧୁବନୀ ବିହାରରେ ତାଙ୍କର ଯେଉଁ ଭାଷଣ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା, ଯେଉଁ ହିସାବରେ ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ସେ ବିଦେଶ ଗସ୍ତ ଅଧାରୁ ବାତିଲ କରି ଓଡ଼ିଶା ଆସିଲେ ଏବଂ ଗତକାଲି ଆପଣମାନେ ଦେଖିଥିବେ ଯେ ଆମର cabinet on security, national security ଉପରେ ଯେଉଁଭଳିଆ ଆଲୋଚନା ହେଇଛି, ତ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ବଡ଼ ସମ୍ଭାବନା ଏବଂ ବଡ଼ କଥା ଅଛି। ଆଉ ଇଟ୍ କା ଜବାବ ପଥର ସେ ତାଙ୍କର ଅଭିଭାଷଣରୁ ଜଣାପଡ଼ୁଥିଲା, ନିଶ୍ଚିତ ଭାବରେ ଗୋଟେ ବଡ଼ ଜବାବ ଦିଆହେବ ଏବଂ ଆତଙ୍କବାଦକୁ ଭାରତବର୍ଷରୁ ମୂଳପୋଛ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ତାଙ୍କ ସହିତ।
ଭାରତବର୍ଷର 140 କୋଟି ଜନତା ଠିଆ ହେଇଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ସମୟ, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି। ମୁଁ ତାଙ୍କ ପାଇଁ ମଧ୍ୟ ଆମର ଓଡ଼ିଶା ପ୍ରଦେଶର ଦୁଇ ଜଣଙ୍କର ଏଭଳିଆ ହେଇଛି, ଆମେ ଗଭୀର ଶୋକ ପ୍ରକାଶ କରୁଛୁ। ଏବଂ ମୁଁ ବି ଆଜି ପ୍ଲାନ୍ କରୁଥିଲି ଲାଠୋର ତାଙ୍କ ଘରକୁ ଯିବୁ ବୋଲି, କିନ୍ତୁ ଦେଖିଲି ଯେତେବେଳେ ସେ ସିଫ୍ଟ ହେଇଯାଇଛନ୍ତି ରାୟପୁରକୁ, ତ ଆମେ ଗଲୁ ନାହିଁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ଆପଣ ଯେତେବେଳେ ଧରନ୍ତୁ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯାଉଛନ୍ତି, ଆମେ ବି ଆପଣ ବି ସମସ୍ତେ ଗୋଟେ ଏକଦମ ବହୁତ ଦୁଃଖଦ ଘଟଣା। ଆଉ ଗୋଟେ ତ ସୈନିକ ଜଣେ ତାଙ୍କର ଦେହାନ୍ତ ହେଇଛି, ଦେଖିଥିବେ, 7 ଦିନ ହେଇଥାଏ ବାହା। ଏଇଟା ଗୋଟେ ବହୁତ ବଡ଼ ଦୁଃଖ। ଆପଣ ଦେଖନ୍ତୁ, ଆଜି ପଞ୍ଚାୟତିରାଜ ଦିବସ, ଏ ଦିବସ ଅବସରରେ ଆଜି ଆମେ କଥା ହେଉଛୁ ଏବଂ ଏଇ ଇସ୍ୟୁକୁ ମୁଁ ଗମ୍ଭୀରତାର ସହିତ ନେଇଛି ଏବଂ ତାକୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଦେଖନ୍ତୁ, ଏଇଟା ଇନକ୍ୱାରି ବି ଚାଲିଛି। ମୁଁ କଲେକ୍ଟର ସହିତ ବି କଥା ହେଇଥିଲି, ସେକ୍ରେଟାରୀଙ୍କୁ ବି ଖବର ଦେଇଛି। ଏ କାର୍ଯ୍ୟକ୍ରମରେ ଥିଲୁ ଆମେ। ନିଶ୍ଚିତ ଭାବରେ ଯିଏ ଦୋଷୀ ମିଳିବେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଉପରେ ଇନକ୍ୱାରି କରିକିରି ଜଣାପଡ଼ିବ କ'ଣ ହେଇଛି। ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ। ଆ ଉପରେ ବୋଧେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି, କିନ୍ତୁ ଆମେ ତା ଉପରେ ଇନକ୍ୱାରି କରୁଛୁ ଏବଂ ସରକାର ଦୁର୍ଝର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ଯେଉଁ ହସ୍ପିଟାଲ ଏପରି ବ୍ୟବହାର ଦେଉଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।